ଯନ୍ତ୍ରଣାରେ ମାତୃ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗାଁରୁ ଲୋକ ବୁହାହୋଇ ଯିବାର କରୁଣ ଦୃଶ୍ୟ। ଆଜି ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳରେ। ସାମାନ୍ୟ ବର୍ଷାରେ ଗ୍ରାମ ପାଲଟିଯାଏ ବିପଦ। ନଦୀ ପାର ହେଲେ ଯାଇ ମଜୁରୀ ଖଟିବାକୁ ଅବା ସଉଦା କରିବାକୁ ଯିବା ସମ୍ଭବ ହୋଇଥାଏ। ଆଉ ବର୍ଷା ଦିନର କଥା କ'ଣ ବା କହିବା, ଯଦି ରୋଗଗ୍ରସ୍ତ ହେଲେ ତାହେଲେ ଖଟିଆ ହେଉଛି ଆମୁଲାନ୍ସ ଏବଂ ଗ୍ରାମବାସୀ ହେଉଛନ୍ତି ଖଟିଆ ଆମ୍ବୁଲାନ୍ସର ଡ୍ରାଇଭର। ଏହି ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର ଗୁଣ୍ଡିଚାନାଳି ଗ୍ରାମ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗ୍ରାମକୁ ନାହିଁ ପକ୍କା ରାସ୍ତା, ଯାହା ପାଇଁ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ଏହାର ଏକ ସମ୍ବେଦନଶୀଳ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ଆଜି କରଡ଼ାବଣି ଗ୍ରାମର ହରିହର ହାଁସଦାଙ୍କ ପତ୍ନୀ ବିଜୟ ହାଁସଦାଙ୍କର ପ୍ରବଳ ପ୍ରସବ ବେଦନା ହେବାରୁ ଗର୍ଭବତୀ ମହିଳାଙ୍କୁ ଖଟିଆ ସାହାଯ୍ୟରେ ଗ୍ରାମବାସୀ କାନ୍ଧରେ ବୋହି ବୋହି ରାମିଆଳ ନଦୀ ପାର ହୋଇ ପ୍ରାୟ 6 କିଲୋମିଟର ଦୂର କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଏବଂ ସଙ୍ଗେ ସଙ୍ଗେ ମହିଳା ଜଣକ ଏକ କନ୍ୟା ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। ଟିକେ ଚିନ୍ତା କରନ୍ତୁ, ସଠିକ୍ ସମୟରେ ପ୍ରସୂତିଙ୍କ ଚିକିତ୍ସାଳୟରେ ଭର୍ତ୍ତି ନ କରିଥିଲେ ପରିସ୍ଥିତି କ'ଣ ଯେ ହୋଇଥାନ୍ତା। ସୂଚନାରୁ ଜଣାପଡ଼ିଛି, ଗ୍ରାମରୁ ଅନ୍ୟ ଏକ ଉଚ୍ଚା ରାସ୍ତା କାମାକ୍ଷାନଗରକୁ ଲାଗିଛି, କିନ୍ତୁ ବାଉଁଶପାଳ ପଞ୍ଚାୟତ ଦେଇ ବୁଲି ବୁଲି ଆସିବାକୁ ପଡ଼େ। ସେପଟରେ ବୁଲିକରି ଆସିଲେ 12 କିଲୋମିଟର ଉପରେ ହେଉଥିବା ବେଳେ ସେହି ରାସ୍ତାଟି ମଧ୍ୟ ଅତି କଦର୍ଯ୍ୟ। ନଦୀ ପାର ହେଲେ 6 କିଲୋମିଟର କାମାକ୍ଷାନଗରକୁ ହେଉଥିବାରୁ ଲୋକମାନେ ବାଧ୍ୟ ହୋଇ ନଦୀ ପାର ହୋଇ ଆସୁଛନ୍ତି। ଅନେକ ଦିନରୁ ନଦୀ ଉପରେ ଏକ ସେତୁ ନିର୍ମାଣ କରିବାକୁ ଅଞ୍ଚଳବାସୀ ବାରମ୍ବାର ଦାବି କରି ଆସୁଥିବା ବେଳେ ଏହା ଉପରେ ପ୍ରଶାସନର ଦୃଷ୍ଟି ଭୁଲରେ ମଧ୍ୟ ପଡ଼ିନାହିଁ। ନୂତନ ସରକାର ତୁରନ୍ତ ଏହା ଉପରେ ଦୃଷ୍ଟି ଦେବା ସହିତ ଲୋକଙ୍କ ଦୁର୍ଦ୍ଦଶା ଦୂର କରିବାକୁ ଗୁହାରି କରିଛନ୍ତି ଗ୍ରାମବାସୀ।
ତମ ନାଁଟା?
ହରିହର ହାଁସଦା, ଆମ ଘର ଗୁଣ୍ଡିଚାନାଳି।
କେମିତି କାଲି ଅସୁବିଧା ହେଲା ତମ ସ୍ତ୍ରୀ?
ଆମେ ତ ଅସୁବିଧାରେ ଅଛୁ ଯେ ସାର୍, ନଦୀ ବଡ଼ ନଦୀଟେ ଅଛି, କିନ୍ତୁ ନଦୀ ପାର ହେବା ପାଇଁ ବହୁତ କଷ୍ଟ। ସେଇଟା ଖଟରେ ବୋହିକି ଆଣିବା ପାଇଁ ପଡ଼ୁଛି। ନଦୀ ପାଣିରେ ଆମ ପଟେ ତ ସେଇଟା ପୋଲ ଫୋଲ କିଛି ନାହିଁ, ଖଟରେ ବୋହିବା ପାଇଁ ପଡ଼ୁଛି। କିନ୍ତୁ ଖଟରେ ବୋହିକି ଆଣିଛୁ। କାଲି 4ଟା 4:30 ଭିତରେ ଏମିତି ହେବ, କିନ୍ତୁ ଆଣିକି 7ଟା ଭିତରେ ଛୁଆଟେ ହେଲା, ଝିଅ ଛୁଆଟେ ହେଲା। ହେଇକି ଆଜି ବି ଯିବୁ, ସେଇ ଖଟରେ ବୋହିକି ନେବା ପାଇଁ ପଡ଼ିବ, ନଦୀ ପାର ହେବା ପାଇଁ ପଡ଼ିବ ଆଉ ଖଟରେ ହିଁ ନେବୁ। ଆମ ପଟେ ରାସ୍ତା ନାହିଁ।
ସବୁଦିନିଆ କଷ୍ଟ ତମର?
ସବୁଦିନିଆ କଷ୍ଟ ହେଉଛି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।